ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖିରେ ରଖି ବିଜେପି କରୁଛି ବଡ଼ ପ୍ଲାନ୍। 2024 ନିର୍ବାଚନରେ ଯେଉଁ ସବୁ ସିଟ୍ରେ ବିଜେପିର ପ୍ରାର୍ଥୀମାନେ ହାରିଥିଲେ, ସେ ସବୁ କ୍ଷେତ୍ରରେ ଦଳକୁ ଆହୁରି ମଜବୁତ କରିବାକୁ ରାଜ୍ୟ ସଭାପତି, ପ୍ରଭାରୀ ଓ ସହପ୍ରଭାରୀ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଯୋଜନା ଅନୁଯାୟୀ 65ଟି ବିଧାନସଭା କ୍ଷେତ୍ର ଏବଂ ଗୋଟିଏ ସଂସଦୀୟ କ୍ଷେତ୍ର ଗସ୍ତ କରି କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେବେ ଦଳର ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଥିପାଇଁ ବୁଥ, ବ୍ଲକ ଓ ଜିଲ୍ଲା ସ୍ତରରେ କର୍ମଶାଳାମାନ ଆୟୋଜନ କରାଯିବ। ସଂଗଠନକୁ କିଭଳି ଆହୁରି ସୁଦୃଢ଼ କରାଯିବ, ଲୋକ ସମ୍ପର୍କ କିଭଳି ବୃଦ୍ଧି କରାଯିବ ଏବଂ କେମିତି ସରକାରଙ୍କ ଯୋଜନାର ସଫଳ ରୂପାୟନ କରାଯିବ, ସେ ନେଇ କର୍ମୀମାନଙ୍କୁ ମନ୍ତ୍ର ଦେବେ ମନମୋହନ ଓ ତୋମାର।
ରାଜ୍ୟ ବିଜେପିର ମିଶନ 2026। 24 ନିର୍ବାଚନରେ ହାରିଥିବା ସିଟ୍ ଉପରେ ଫୋକସ୍। 65 ବିଧାନସଭା ଏବଂ ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ରଣନୀତି। ମନମୋହନ, ତୋମାର ଓ ଲତା ଉସେଣ୍ଡିଙ୍କ ମାଷ୍ଟର ପ୍ଲାନ୍। ବୁଥ୍, ମଣ୍ଡଳ ଓ ଜିଲ୍ଲା କ୍ଷେତ୍ର ବୁଲିବେ ତିନି ନେତା। 2027ରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାଉଣ୍ଡର ସଂଗଠନ ସଜାଡ଼ିବାକୁ ବିଜେପି ଏକ ବଡ଼ ପ୍ଲାନ୍ କରିଛି। 2024 ନିର୍ବାଚନରେ ବିଜେପି ପ୍ରାର୍ଥୀମାନେ ଯେଉଁ 65 ବିଧାନସଭା କ୍ଷେତ୍ରରେ ହାରିଥିଲେ, ସେହି କ୍ଷେତ୍ରଗୁଡ଼ିକ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏଥିସହିତ କୋରାପୁଟ ସଂସଦୀୟ କ୍ଷେତ୍ରକୁ ମଧ୍ୟ ଫୋକସ୍ କରାଯାଇଛି। ଏସବୁ ଆସନରେ ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବଡ଼ ପ୍ଲାନ୍ କରାଯାଉଛି। ସୋମବାର ଏହି କ୍ରମରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ସାଧାରଣ ସମ୍ପାଦକମାନଙ୍କୁ ନେଇ ବଡ଼ ବୈଠକ ବସିଥିଲା। ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ବଡ଼ ରଣନୀତି ପ୍ରସ୍ତୁତ କରିଥିଲେ।
ଦଳ ସାମଗ୍ରିକ ବିକାଶ ସଂଗଠନ ପାଇଁ ସଂଗଠନ କାମ କରିବ। ଯେଉଁଠି ଆମେ ୱିକ୍ ଅଛୁ, ଦୁର୍ବଳ ଅଛୁ, ସେଠି ନିଶ୍ଚିତ ଅଧିକ କନସେନ୍ଟ୍ରେସନ୍ କରାଯିବ ଅଛି। ଓଡ଼ିଶା କେମିତି ଆମେ ନମ୍ବର ୱାନ୍ ଷ୍ଟେଟ୍ କରିବୁ, ଆଉ ଗୋଟେ ୱାନ୍ ପଏଣ୍ଟ ଆଉ।
में भारतीय जनता पार्टी और देखिए बहुत अच्छा करेगी और मुझे लगता है जितने हमने कमिटमेंट किए थे मैनिफेस्टो में, उनमें से मैक्सिमम पूरे हो गए। शेष को हम पूरा इस साल में करते हैं।
बहुत सी चैलेंजेस है अभी।
कोई चैलेंजेस मैं नहीं मानता।
बहुत
पंचायत म्यूनिसिपल चुनाव में भी इस तरह होगा जैसे नौपाड़ा में हुआ था।
ନୂଆବର୍ଷ ପ୍ରଥମ ସପ୍ତାହରୁ ବିଜେପି ନେତା ଓ କର୍ମକର୍ତ୍ତାମାନେ ଗ୍ରାଉଣ୍ଡକୁ ଯିବେ। ବୁଥ୍, ମଣ୍ଡଳ ଓ ଜିଲ୍ଲାସ୍ତରରେ ହେବ ଦଳୀୟ କାର୍ଯ୍ୟକ୍ରମ। ରାଜ୍ୟ ସହପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ଆଗାମୀ ବର୍ଷରେ ବୁଥ୍, ମଣ୍ଡଳୀରୁ ନେଇ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେଥିପାଇଁ ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯିବ। କର୍ମୀମାନେ କିଭଳି ଗ୍ରାଉଣ୍ଡରେ ଲୋକଙ୍କ ସହ ଯୋଡ଼ି ହେବେ, ସେଥିପାଇଁ ଟିପ୍ସ ଦିଆଯିବ।
कि आने वाले साल के लिए जो भारतीय जनता पार्टी एक ऐसी पार्टी है जो निरंतर अपना कार्यक्रम करती रहती है और आने वाले समय में भी संगठन जो हमारा है, प्रदेश में है, जिले में है, मंडल में है, तो जो प्रशिक्षण वर्ग होने हैं, टीमें बननी है।
2024 ନିର୍ବାଚନରେ ବିଜେପି 78ଟି ବିଧାନସଭା ଆସନରେ ଜିତିଥିବା ବେଳେ 3 ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ କରିଥିଲେ। 81 ବିଧାୟକଙ୍କୁ ନେଇ ବିଜେପି ସରକାର କରିଥିଲା। ପରେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ବିଜୟ ଯୋଗୁଁ ଆଉ ଏକ ସିଟ୍ ବିଜେପି ଖାତାକୁ ଆସିଥିଲା। ଭୁବନେଶ୍ୱର ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।